ସନାତନୀ ବର୍ତ୍ତମାନ ଆମର ଫେବୃଆରୀ 7 ତାରିଖ ରିଲିଜ୍ ହେଉଛି। ଆମେ ସମସ୍ତଙ୍କୁ ଜଣାଉଛୁ ଯେ ଆପଣ ଆସନ୍ତୁ, ଦେଖନ୍ତୁ ସନାତନୀକୁ। ମାନେ ମୁଁ ବି ଗୋଟେ ଥର କହିଥିଲି, ଏଇଟା ବି ମୁଁ ସଦାବେଳେ କୁହେ ଯେ ଯେକୌଣସି ଘଟଣା ଯେତେବେଳେ ଘଟିବ, ତା ପାଇଁ ଗୋଟେ ଆଗରୁ ଧାର୍ଯ୍ୟ ହେଇଥାଏ ସମୟ। ଏଇଟା ଉପରବାଲା ଭଗବାନ ହିଁ ସ୍ଥିର କରିଥାନ୍ତି। ଆମେ ବି ସାଧାରଣ କହୁଛେ, ଭଗବାନଙ୍କ ବିନା ପରମିସନ୍ ଏଠି ପତ୍ର ବି ହଲେନି। ତ ସେ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ, ସେୟା କିଛି ନୁହଁ। ବୋଧେ ମୋତେ ଲାଗୁଛି ସନାତନୀ ସିନେମା ତ ସୁଟିଂ ହେଲାଣି ବହୁତ ଦିନ ପୂର୍ବରୁ, ଏବେ ହେବାକୁ ବୋଧେ ଉପରବାଲା ହିଁ ଚାହୁଁଥିଲେ, ଭଗବାନ ଚାହୁଁଥିଲେ, ସେଥିପାଇଁ କଲେ। କାରଣ ମାହୋଲଟା ବି ସେଇଭଳିଆ ହେଲା, କାରଣ ମହାକୁମ୍ଭ ହେବା ଏଇଠି ସେଇ ସମୟରେ ଆମର ସେନ୍ସର ମିଳିବା, ଆମକୁ ହଲ୍ ମିଳିବା, ଭଲ ସମୟରେ ରିଲିଜ୍ ହେବା, ଏସବୁ ହେଉଛି ଗୋଟେ ଯୋଗସୂତ୍ର, ମାନେ ଉପରବାଲାର କଥା, ସେ ହିଁ କରୁଛନ୍ତି, ଆଉ କିଛି ନୁହଁ। ମୁଁ ତ ସେଇ କଥା ଏବେ ବି କହୁଛି ଯେ କ'ଣ ଏମିତି ଅଛି ସେ କାହାଣୀ ମାଧ୍ୟମରେ କି ସେ ସିନେମା ପଛରେ, ତ ଏସବୁ କାହିଁକି, ମାନେ ଯେଉଁ ସମୟରେ ସୁଟିଂ ହେଇଥିଲା, ହୁଏତ ରିଲିଜ୍ ହେଇଥିଲା ବହୁତ ପୂର୍ବରୁ ହେଇଯିବା କଥା, କିନ୍ତୁ ହେଇପାରିଲାନି। ସେଥିରେ ଗଡ଼ି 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 ଏବେକୁ ଆସିଲା। ତା ମାନେ ତ କିଛି ତ ଗୋଟେ କାହାର ଇଙ୍ଗିତରେ ଚାଲିଛି। ସେ ଇଙ୍ଗିତଟା କାହାର, ଆମକୁ ଅଦୃଶ୍ୟ ହେଲେ ବି ବୁଝିବାକୁ ପଡ଼ିବ ଯେ ଉପରବାଲା ସେ ତା ଇଙ୍ଗିତରେ କେଉଁ ସମୟ ରିଲିଜ୍ କରିବ, କ'ଣ କରିବ, ସେ ଫାଇନାଲ୍ କରି ରଖିଛି। ଆଉ ଏ ସିନେମାକୁ ବି ସମସ୍ତେ ଦେଖିଲା ପରେ ବହୁତ ଭଲ ପାଇବା ଦେବେ, କାହିଁକିନା ତା ଭିତରେ ବହୁତ କିଛି ଭଲ ଭଲ ଜିନିଷ ଅଛି। ହଁ, ମୁଁ ଆଉ ଗୋଟେ କଥା କ୍ଲିୟର କରୁଛି। ଯେଉଁମାନେ କୁହନ୍ତି ଯେ ଆମେ କୌଣସି ଧର୍ମକୁ ଆକ୍ଷେପ କରିଛୁ, ଆପଣ ସିନେମା ଦେଖନ୍ତୁ, ଦେଖିବେ ସେଇଠି କୌଣସି ଧର୍ମକୁ ଆକ୍ଷେପ କରାଯାଇନି। ଧର୍ମର ଯେଉଁମାନେ ଶତ୍ରୁ, ମାନେ ଗୋଟେ ଧର୍ମରେ ରହି ନିଜ ସ୍ୱାର୍ଥ ପାଇଁ ଧର୍ମକୁ ବ୍ୟବହାର କରନ୍ତି, ସେଇମାନଙ୍କୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଆଉ କିଛି ନାଇଁ। ଦେଖନ୍ତୁ, ଆମକୁ ଏଠି ପ୍ରସାର ପ୍ରଚାର ପାଇଁ ଗୋଟେ କ'ଣ ଆମ ନିଜ ସମ୍ବିଧାନ ଆମକୁ ସୁଯୋଗ ଦେଇଛି, ତ ଅସୁବିଧା କ'ଣ ହେଲା? ମୁଁ ସନାତନୀ, ଆମେ ଯେହେତୁ ସନାତନୀ, ମୁଁ ନିଜେ ସନାତନୀ, ମୁଁ ସନାତନୀ ରଖିଲି, ତ ଆମକୁ ତ ସମ୍ବିଧାନ ଆମକୁ ଅଧିକାର ଦେଇଛି ନା, ତ ସେଥିରେ କିଛି ଅସୁବିଧା ନାହିଁ। ନା, ତାହେଲେ ସେନ୍ସର ତ ଆମକୁ ଦେଇନଥାନ୍ତା। ଯଦି ଏବେ ସେନ୍ସର ଦେଲା, ତ ପରମିସନ୍ ଦେଲା, ତାହେଲେ ସେଇଭଳିଆ କିଛି ନାହିଁ ବୋଲି ଦେଲା। ଆଉ ଗୋଟେ କଥା ହେଲା ଯେ ଆମର ବର୍ତ୍ତମାନ କାହା ଉପରେ ଖରାପ କାହିଁ ପ୍ରଭାବ ପଡ଼ିବ? ଯେଉଁଠିକି ଆମେ କୌଣସି ଧର୍ମର ଏଗେନଷ୍ଟରେ କହିନାହୁଁ କି କରିନାହୁଁ, କାହିଁକି ପଡ଼ିବ? ସେମିତି କିଛି ଅସୁବିଧା ହେବନି। ମୁଁ ଦର୍ଶକଙ୍କୁ କହୁଛି ଯେ ଆପଣମାନେ ଆସିକି ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ନିଜେ ବୁଝିପାରିବେ। ମୁଁ କେବଳ ଗୋଟିଏ କଥା ମୁଁ ଜାଣିଛି, ଆପଣ ଦେଖିଲା ପରେ ଆପଣ ସିଓର ଅନ୍ୟମାନଙ୍କୁ ହିଁ ଡାକିକି ଆଣିବେ ହଲ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।